କ'ଣ ଆମେ ଆଜି ପ୍ରଭୁ ଯୀଶୁଙ୍କୁ ମାନତ ରଖି ତାଙ୍କ ନାମରେ ଆଜି ବିଳମ୍ବ କରୁଅଛୁ କି? ବାଇବଲ କହୁଅଛି, ଯଦି ଆମେ ମାନତ ରଖି ଯଦି ଆମେ ପୂରଣ ନ କରିବା, ବିଳମ୍ବ କରିବା, ତାହେଲେ ପ୍ରଭୁଙ୍କ ଦୃଷ୍ଟିରେ ପାପ ବୋଲିକି। ଯଦି ମାନତ କରୁନାହୁଁ, ତାହେଲେ ପ୍ରଭୁଙ୍କ ଦୃଷ୍ଟିରେ ପାପ ନାହିଁ ବୋଲିକି। ଦ୍ୱିତୀୟ ବିବରଣୀ 23 ପର୍ବ 21 ଏବଂ 22 ପଦରେ ଏ ପ୍ରକାର ଲେଖାଯାଇଛି, ଯଦି ଆମେ ମାନତ ରଖିଅଛୁ, ପ୍ରଭୁଙ୍କ ତରଫରୁ ମାନତ ପୂରଣ କଲେ, କିନ୍ତୁ ଆମ ତରଫରୁ ଯାହା ମାନତ ରଖିଛୁ ପୂରଣ କରିନାହୁଁ ଆଜି ଯାଇ, ତାହେଲେ ପ୍ରଭୁଙ୍କ ଦୃଷ୍ଟିରେ ବିଳମ୍ବ କଲେ ପାପ ବୋଲି ବାଇବଲରେ ଦେଖୁଅଛୁ। ଆଜି ଅନେକ ଲୋକ ବିଶ୍ୱାସୀମାନେ ମାନତ ରଖୁଅଛନ୍ତି, କିନ୍ତୁ ପଛଘୁଞ୍ଚା ହେଉଅଛନ୍ତି, ମାନତ ପୂରଣ କରିପାରୁନାହାନ୍ତି। ଆମେ ଯେମିତିକି ମାନତ ପୂରଣ କରିବା, ପ୍ରଭୁଙ୍କ ଦୃଷ୍ଟିରେ କୌଣସି ପାପ ନ କରିବା, ଆଶୀର୍ବାଦ ପାଇବା ପାଇଁ ଆମେ ମାନତ ପୂରଣ କରିକି ଚେଷ୍ଟା କରିବା।